ପ୍ଲସ୍ ଖବର ହିଁ।
ହାଇୱା କୁ ପିଟିଲା ବାଇକ ଚାଳକ ଗୁରୁତର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ହାଇୱା କୁ ପିଟିଲା ବାଇକ୍, ଦୁଇ ଗୁରୁତର। ହାଇୱାଟି କଟକ ପଟୁ ଆସୁଥିବା ବେଳେ ଷ୍ଟେସନ ନିକଟରେ ହଠାତ୍ ସର୍ଭିସ ରୋଡରୁ ମେନ୍ ରୋଡକୁ ଯିବା ପାଇଁ ଡାହାଣ ପଟକୁ ବୁଲୁଥିବା ସମୟରେ ବାଇକ୍ଟି ହାଇୱାଟିକୁ ଧକ୍କା ଦେଇଥିଲା। ଏହି ଧକ୍କାରେ ଦୁଇ ଜଣ ବାଇକ୍ ଚାଳକ ରାସ୍ତାରେ ଛିଟକିକି ପଡ଼ିଥିଲେ। ଜଣେ ଗୁରୁତର ଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଅନ୍ୟପକ୍ଷରେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଥାନାକୁ ପଠାଇବା ସହ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଗୁରୁତର ଭାବେ ଆହତ ହୋଇଥିବା ଦୁଇ ଜଣଙ୍କ ପରିଚୟ ମିଳିପାରିନାହିଁ।